ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ଶୁଣିଥିବେ, ଦୁର୍ବଳତା ସମୟରେ ସବଳତାର ଚିନ୍ତା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସମୟ ବଡ଼ ବଳବାନ, ଏମିତି କେତେ କ'ଣ କଥା। କିନ୍ତୁ ଠିକ୍ ସମୟରେ ଏସବୁ କେତେଜଣ ବୁଝିପାରନ୍ତିନି ଆଉ ଶେଷରେ ନିରାଶ ହୋଇ ଭୁଲ ବାଟକୁ ଆପଣେଇ ନିଅନ୍ତି। କିନ୍ତୁ କେତେଜଣ ଏହି ସମୟରେ ନିଜକୁ ମଜବୁତ କରି ଆଗକୁ ବଢ଼ି ଚାଲନ୍ତି ଆଉ ଆସ୍ତେ ଆସ୍ତେ ସମସ୍ତେ ସହାୟତା ବି କରନ୍ତି ଆଉ ଶେଷରେ ସଫଳତା ନିଶ୍ଚୟ ଆସେ। ତ ଆଜି ସେଇ ବିଷୟରେ ମୋର କିଛି ଅନୁଭବ ସେୟାର କରିଛି। ସବୁଦିନ ସକାଳୁ ଯଦି ସୋସିଆଲ ମିଡ଼ିଆକୁ ଯାଉଛେ, ଆମେ ସେଇ ଗୋଟିଏ ଜିନିଷ ଦେଖୁଛେ, ମାନସିକ ଅବସାଦ ଯୋଗୁଁ ଘଟିଯାଇଥିବା ଅଘଟଣ ସବୁ ମନକୁ ବିଚଳିତ କରେ। ଆରେ, ଏସବୁ କ'ଣ? ଏହାର କିଛି ସଲ୍ୟୁସନ୍ ନାହିଁ? ଖାଲି ଗୋଟିଏ ରାସ୍ତା, ଜୀବନକୁ ଶେଷ କରିଦେବା। ଯଦି ଏ ଖବର ଦେଖୁଥିବା ପ୍ରତ୍ୟେକ ମଣିଷକୁ ଦୁଃଖିତ କରୁଛି, ତେବେ କେତେ କଷ୍ଟ ଲାଗୁଥିବ ସେ ପରିବାରକୁ ଯାହା ସହିତ ଏ ଘଟଣା ଘଟିଥାଏ। ତ କାହିଁକି ଏସବୁ ଘଟିଥାଏ? ପ୍ରଥମେ ଯେତେବେଳେ କିଏ ଜଣେ ତାର ସବୁଠୁ ପ୍ରିୟ ମଣିଷକୁ ହରାଏ, ଜବ୍ ହରାଏ କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତିରୁ ମିଳୁଥିବା ନକାରାତ୍ମକ ଟିପ୍ପଣୀ ସେମାନଙ୍କୁ ଦୁଃଖୀ କରାଏ। ଆଉ ଏଗୁଡ଼ିକ ଏତେ ଅଧିକ ହୁଏ ଯେ ସେମାନେ ମାନସିକ ଅବସାଦର ଶିକାର ହୁଅନ୍ତି। ତ ଯେମିତିକି ଏକୁଟିଆ ରହିବାକୁ ଚାହିଁବା, କାହା ସହ କଥା ହେବାନି କି ଫ୍ରେଣ୍ଡସିପ୍କୁ ଇଚ୍ଛା ହୁଏନି, ଗୋଟିଏ କଥା ଭାବିବା, ଖାଇବା, ପିଇବା, ଶୋଇବା ସବୁ ତାଳମେଳ ରୁହେନି, କେତେବେଳେ ଅଧିକ ତ କେତେବେଳେ କମ୍ ହୁଏ, ନିଜକୁ ଦୋଷୀ ଅନୁଭବ ହୁଏ ଆଉ ଅଯୋଗ୍ୟ ଅନୁଭବ ଲାଗେ, କୌଣସି ଗୋଟିଏ କାର୍ଯ୍ୟରେ ଫୋକସ୍ ହୁଏନି, ବେଳେବେଳେ ଆତ୍ମହତ୍ୟାର ପ୍ରବଣତା ବି ଆସେ ଆଉ ସେଥିପାଇଁ କୁପଥର ଆଶ୍ରୟ ନିଆଯାଏ। ତ ଏଇଟା କ'ଣ ସଲ୍ୟୁସନ୍? ସୁଖ ଦୁଃଖ ମୁଦ୍ରାର ଦୁଇଟା ସାଇଡ଼୍ ପରି। ରାତି ଥିଲେ ଦିନ ଅଛି, ସୁଖ ଥିଲେ ଦୁଃଖ ଅଛି, ଭଲ ଦିନ ଥିଲେ ମନ୍ଦ ଦିନ ବି ଅଛି। ଏଇଟା ପ୍ରକୃତିର ନିୟମ। ଏସବୁକୁ ସାମ୍ନା କରିବାର ଶିଖିବା ଉଚିତ। କଷ୍ଟ ସବୁଥିରେ ଅଛି, ଲୋକେ ବି ବହୁତ କିଛି କହିବେ, କିନ୍ତୁ ଏସବୁ ସାମ୍ନା କରିବାର ଶକ୍ତି ଯୋଗାଡ଼ କେବଳ ନିଜ ପାଖରେ ଥାଏ। ନିଜକୁ ଉତ୍ସାହିତ କରନ୍ତୁ, ନିଜ ଲାଇଫକୁ ଗୁରୁତ୍ୱ ଦିଅନ୍ତୁ, ଆଉ କାହାକୁ ନୁହେଁ। ଦେଖିବେ ସବୁ ଠିକ୍ ହେଇଯିବ ସମୟର ସହ। ନିଜର ଦୁର୍ବଳତାକୁ ଚିହ୍ନନ୍ତୁ ଆଗ, ସେଗୁଡ଼ାକ ଫୋପାଡ଼ି ଦିଅନ୍ତୁ। କାମନାର ବିନାଶରେ ଦୁଃଖର ବିନାଶ ହୁଏ। ଦୁର୍ବଳତା ସମୟରେ ସବଳତାର ଚିନ୍ତା ମଣିଷକୁ ଦୃଢ଼ କରେ। ସବୁଠୁ ବଡ଼ କଥା ହେଲା, ନିଜର ଭାବର ଆଦାନ ପ୍ରଦାନ ବଢ଼ାନ୍ତୁ, କଥା ହୁଅନ୍ତୁ, ନିଜର ମନ କଥା ଖୋଲି କହନ୍ତୁ। ସବୁଠୁ ବଡ଼ ସପୋର୍ଟର ଆପଣଙ୍କ ପରିବାର, ସେଠି ସେୟାର କରନ୍ତୁ। କିନ୍ତୁ ଖୋଲିକି ନ କହିଲେ ସେଇ ଜିନିଷ ଆପଣଙ୍କୁ ବହୁତ ଭୁଲ ଡିସିସନ୍ ଆଡ଼କୁ ବାଧ୍ୟ କରିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ପରିବାର ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ। ଏ ଦୃଢ଼ ମନୋଭାବ ଆଣନ୍ତୁ ଯେ ପରିସ୍ଥିତି ବିଶ୍ୱାସର ଦ୍ୱାହି ଦେଇ ସମ୍ପର୍କକୁ କଳୁଷିତ କରୁଥିବା ବ୍ୟକ୍ତିକୁ ଆଭଏଡ଼ କରନ୍ତୁ। ଗୋଟିଏ ବଡ଼ ଭୂମିକା ରହିଥାଏ ଏଇଠି ପରିବାରର ବି। ଏମିତି ସିଚୁଏସନରେ ଥିବା ପିଲାମାନଙ୍କ ଉପରେ ନଜର ରଖନ୍ତୁ। ପ୍ରଥମତଃ ତାଙ୍କ ସହ ଫ୍ରେଣ୍ଡଲି ଆଟମୋସ୍ଫିୟର କରନ୍ତୁ। କୌଣସି ଯୁକ୍ତି ନକରି ବିନା ରାଗରେ ତାର କଥା ଶୁଣନ୍ତୁ। ତାକୁ ପ୍ରଥମେ ଖୋଲା ହେବାକୁ ଦିଅନ୍ତୁ, ମନରେ ଥିବା ସବୁ ବୋଝକୁ ରିଲାକ୍ସ ହେବାକୁ ଦିଅନ୍ତୁ, ତା ପାଖରେ ଠିଆ ହୁଅନ୍ତୁ। ଗୋଟିଏ ଭୁଲ କରିବାକୁ ଯାଇ ଆଉ ଗୋଟିଏ ଭୁଲ ନ ହେଉ, ସେଥିପାଇଁ ସତର୍କ ରୁହନ୍ତୁ। ଚେଷ୍ଟା କରନ୍ତୁ ପାଖରେ ରହିବାକୁ, ତାର ପରିବେଶକୁ ଚେଞ୍ଜ କରନ୍ତୁ। ମୋଟିଭେସନାଲ୍ ସ୍ପିଚ୍ ଆଉ ଲାଇଫକୁ ବହୁତ ଚେଞ୍ଜ କରେ। ଏହା ସହିତ ଯଦି ଦେଖୁଛନ୍ତି ବହୁତ କିଛି ଡିପ୍ରେସନର ସିମ୍ପଟମ୍ ଆସୁଛି, ଡକ୍ଟରଙ୍କ ସହ କନସଲ୍ଟ କରନ୍ତୁ। କିଛି ଡିପ୍ରେସନ୍ ଜେନେଟିକାଲି ବି ଆସିଥାଏ। ଉତ୍ତମ ପରିବେଶ ଓ ଡକ୍ଟରଙ୍କ ପରାମର୍ଶର ସହାୟତା ନିଅନ୍ତୁ ଆଉ ଅନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ। ଆଜିର ବିଷୟ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ ଆଶା କରେ। ମୁଁ ପୁଣି ଏଭଳି ନୂଆ ନୂଆ ବିଷୟବସ୍ତୁ ନେଇ ଆଗକୁ ଆସିବି। ଜୟ ଗୁରୁ।